ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ବହୁତ ହସନ୍ତୁ। ଚାଲନ୍ତୁ, ଆଜି ଦେଖନ୍ତୁ, ଆଜି ମୋର ଏବେ ସବୁ କାମ ସରିଲାଣି ସକାଳୁ ସକାଳୁ ଆଉ ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି, ରେଡ଼ି। ତ ଯିବା ଏବେ, ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଘରେ ସବୁ କ'ଣ ଚାଲିଛି। ଆଜି ବୁଧବାର। ତ ଏବେ ମୋର ତ ସବୁ ସରିଲାଣି, ଆଉ ସମସ୍ତେ କିଏ କ'ଣ ସବୁ କରୁଛନ୍ତି, କ'ଣ କ'ଣ ଚାଲିଛି ଗାଁରେ ଜାଣିଥିବେ ତ, କେତେ ମଜାମସ୍ତି ସମସ୍ତଙ୍କ ସହିତ। ମୋତେ ବି ଭିଡ଼ିଓ ଟିକେ ଟାଇମ୍ ହେଉନି ଏତେଟା ବନେଇବା ପାଇଁ, ତ ଯାହା ବି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଚାଲନ୍ତୁ ଦେଖିବା ଆଉ ସମସ୍ତେ ଘରେ କ'ଣ କ'ଣ କରୁଛନ୍ତି। ଏଇଠି ଆମର ବୁଲେଟ୍ ହିରୋ ବୁଲେଟ୍ ସଫା କରୁଛନ୍ତି ବସିକି, ପୁରା ଚକାଚକ କରିସାରିଲେଣି। ହେଲେ ରେଗୁଲାର ଏମିତି ପୋଛୁଛ ନା ଖାଲି ଦିନେ ଦିନେ ମନେ ପଡ଼ିଯାଉଛି ଯେତେବେଳେ?
ନା, ଏଇଟା ସବୁଦିନ ହୁଏ। ତାକୁ 5-6 ଦିନ କି 5-6 ଦିନ ନୁହେଁ, 8-10 ଦିନ ଥରେ ଲେଖା ତାକୁ ସଫା କରିତେ ହୁଏ ତାକୁ ଆଉ।
ଭଲସେ ସଫା କରିଦିଅ। କାଲି ଆସିକି ପହଞ୍ଚିଲେ ମହାରାଜା, ବୁଲେଟ୍ ରାଜା।
ହାତ ପାଇଁ ଦେଖନ୍ତୁ, ଭାଇ ମୋ ଦୁଃଖରେ ଅଛି, ଆଉ କେହି ନାହାନ୍ତି, କିଛି ମିଳୁନାହିଁ ସୁବିଧା କେହି ପଟେ।
ଛିଡ଼ା ହେଇଛନ୍ତି ଲଭର ବୟ। ବହୁତ ଦୁଃଖ ତାଙ୍କର। ହଁ, କ'ଣ?
ୟାର ଦୁଃଖ ନାହିଁ, ୟାର ଅଛନ୍ତି ଜଣେ, ମୋର ଦୁଃଖ।
ତାଙ୍କର ଛଅ ଜଣ ଅଛନ୍ତି।
ସମ୍ଭାଳି ହଉନି। ମୋର ନାହାନ୍ତି, ମୁଁ ଭାରି ଦୁଃଖରେ ଅଛି।
ଦୁଃଖର କିଏ ଅଛନ୍ତି?
ତମର କୁଆଡ଼େ ଗଲା?
ବୁଲେଟ ରାଜା।
ଗଲା କୁଆଡ଼େ?
ମୋ ଚାକିରି ବାକିରି କରି ଚାଲିଗଲେ, ମତେ ଆଉ ପଚାରୁନାହାନ୍ତି। ମୁଁ ମୋର ଗାଡ଼ି ପୋଛାପୋଛି କରୁଛି, ଗାଡ଼ି କାମ ଚାଲିଛି।
ତମେ ଏତେ ଦୁଃଖରେ କାହିଁ ରହୁଛ?
ଦୁଃଖ ଦୁଃଖ ରହିବାର କାରଣ
ମୋର ତ ସରିଲାଣି।
କାରଣ
ସେ ପରା କହିଲେ ଏଇଠି ଶୁଣିପାରୁନାହାନ୍ତି।
ନା, ଆଉ ଥରେ କୁହାଯାଉ।
ସମସ୍ତଙ୍କର ଏଇଠି ଦୁଃଖ ପରା କାରଣ, ସେଥିପାଇଁ ସବୁ ହତାଶିଆ ହେଇଯାଇଛନ୍ତି।
ତମକୁ କାହିଁକି ଛାଡ଼ିକି ଗଲେ? ତମ ରିଜିନ୍ କଣ ମତେ କୁହ।
ନାଇଁ, ଏଇଠି ସବୁ ହତାଶିଆ।
ହତାଶିକା ପ୍ରେମିକ ସବୁ ଠିଆ ହେଇଛନ୍ତି।
ଜଣେ ଗାଡି ବୁଲୁଛି ହତାଶ ହେଇକି, ଆଉ ଜଣଙ୍କର କଣ ହେଇଛି
ଇଏ ଆସି ଭାରି ମତେ ପିଟି ପୁଟାଇ ଗଲାଣି। ମୁଁ ତାର ଶାଢ଼ୀଟା ପିନ୍ଧିଲା, ମୁଁ ମାଗିଲି ଶାଢ଼ୀ, ସେ ଶାଢ଼ୀଟା ଚିରି
କିଛି ଅସୁବିଧା ନାହିଁ, ସବୁ ଠିକ ଅଛି।
ମାନେ ବେଶ
ତା ଶାଢ଼ୀ ଚିରିଲ, ମତେ ପିଟି ପୁଟାଇକି
ବେଳେ ବେଳେ କଲ୍
ବେଳେ ବେଳେ କଲ୍ ଆସୁଛି ପିଲାଟା।
ଛାଟିଲା ମୁହଁକୁ
ତୁମର କଣ ହେଇଛି?
ତାଙ୍କର ପେଟ ବଥା ତାଙ୍କୁ ଆଉ କିଏ ଛାଡ଼ିବ?
ହତାଶ ହେଇଛ କି?
ତାଙ୍କର ପେଟ ବଥା କରୁଛ, ଆଳୁଦମ ଖାଇ ପେଟ ବହୁତ କମୁଛି।
ତାଙ୍କର ବା ଛାଡ଼ିକି ଯାଉନାହାନ୍ତି ବୋଲି ଦୁଃଖ।
ତୁମର ଛାଡ଼ିକି ଯାଉନାହାନ୍ତି?
ଯିବା ପାଇଁ ନାରାଜ।
ତାହେଲେ ଚେଷ୍ଟା କର ଯେମିତି ସେ ଛାଡ଼ିକି ପଳଉ।
ତାହେଲେ ଭଲ ପୂଜା କର।
କିଛି ଉପାୟ ଅଛି?
ଛାଡ଼ିକି ଯିବାର ଉପାୟ ନିଶ୍ଚିତ ଥିବ।
ଗାଡ଼ି ରେଡି ପୁରା।
ଛାଡ଼ିକି ଉପାୟ ଯାହାର ଥିବ ସେ ଜଣେଇବେ। ଆଉ ଗାଡି ପୋଛା ପୋଛି ଘଣ୍ଟେ ହେଲାଣି, ସେ ଗାଡିଟା
ହଗିଦେଲୁ ପେଟର।
କିନାଡ଼ି ହଗି।
ଯାଇନି ସକାଳୁ।
ସେଟା ଧୂଳିଟା।
ସକାଳ ମୁହୂର୍ତ୍ତର କିଛି ମଜା ମସ୍ତି।
ଉପରେ ଥିବ।
ମୁଁ ଆକୁ ଆଜି 5 ଦିନ ଖଣ୍ଡେ ଚଲେଇ ପାରିବିନି, ବଢିଆ କଷ୍ଟ ହବ ଯଦି ଧୂଳି ହେଇଯିବ ଏଟା।
ଏ ଧୂଳି ତ ଏଗା କି ହେଇଛି ତୋର?
କେଡ଼େ କଣ?
ସେ ବୋଲା।
ସେଟା ଏବେ ଏଇ ରାଜାର ପକେଇ ଦଉଛୁ କିଛି।
ରାଜା।
ତୁ ତ ଏଇଠି ଉଠିଲୁ, ଧୂଳି ଝାଡ଼ି ଦେଲୁ ଗାଣ୍ଡ।
ତ ଗାଣ୍ଡରେ ଏତିକି ଧୂଳି ଥିଲା ସେ ଗାଡ଼ିଟା ସକାଳେ।
ରାଜା।
ରାଜା ତ ସବୁ ଗଲା।
ସରିଗଲା ବୋଧେ ପୂଜା? ଆଜି ଟିକେ ଫୁଲ କମ୍ ବୋଧେ, ସେଦିନ ବହୁତ ଫୁଲ ଥିଲା। ବୋଉ ଆମ ପୂଜା କରିସାରିଲେ ଠାକୁର ଘରେ। ମୁଁ ଏବେ ଖାଇନେବି ଚକୁଳି ପିଠା, ଆଳୁ ଚଟୁଣି, ଆଳୁ ତରକାରୀ, କାକୁଡ଼ି। ଆମ ଗଡ଼ିଆରେ ଆଜି ମାଛ ଧରା ହବ। ଏଇ ଜାଲର ସିଲେକ୍ସନ୍ ଚାଲିଛି, ମାଛ ଧରା ଜାଲ। ସେ କଲିନ ବେଲଟା କିଏ ଛୁଆ ମାରୁଛି ବୋଧେ ସେଠି। ମାନେ ଏମାନେ ଯିବେ, ଏବେ ରେଡ଼ି ହେଉଛନ୍ତି ମାଛ ଧରିବା ପାଇଁ। କେଉଁ ଜାଲ ନେବେ ତାଙ୍କର ଠିକ୍ ହେଇପାରୁନି।
ସବୁ ଜାଲ ଭଲ ଅଛି, ଆମ ଯୋଉଟା ଇଚ୍ଛା ହବ ଆମେ ସେଇଟା ନେବୁ।
ସବୁ ଜାଲ ଭଲ ଅଛି, ଦିଟା ଚାରିଟା ନେଇକି ଯିବ। କେତେ ମାଛ ଧରିବ ଆଜି ଦେଖିବା।
ମାଛର ପ୍ରଶ୍ନ ନାହିଁ। ଯଦି ମାଛ ଧରିଲେ
ଚାଲନ୍ତୁ, ମାଛ ସେମାନେ ଧରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ମାଛ ଧରା ହେଉଛି, କେତେ ମାଛ ଧରୁଛନ୍ତି ଏମାନେ।
ତମେ ଦେଖିଛ ନା ସେଇ ଚନ୍ଦନ କମେଡି ଯୋଉ
କେତିକି ମାଛ ମିଳୁଛି?
ନା ନା, ସେ ଛାଡ଼ିଦେଲା।
ସିଏ ତାରି ପଡ଼ିଥିଲା।
ପେକ୍ ହେଇଥିଲା, ତାର ପାଟା ଦେଇକି କେଡ଼େ ସୁନ୍ଦର ବାହାରିକି ଗଲା ଦେଖ।
ଏଠି ଜାଲ ଭିତରେ ରହିଛି, ଦେଖାଯାଉନି।
ଏଇଟା ମାଗୁରଟା ନା ସିଙ୍ଗିଟା ଏଇଟା?
ସେଟା
ଏ ମାଛ ନାହିଁ ତାର, ଏପଟକୁ ପଳେଇ ଆଇଲାଣି ଛିଟିକି ଛିଟିକି।
ବାରବି ଧରିକି ପୁରା ସେଗା। ତୁ ପରା ମଜା କରୁନୁ ପାଣିକୁ ଯାଇକି।
ସେଇଟା ସିଙ୍ଗିଟା ନା?
ଏଇ ଦେଖ
ଏଇଟା ୟା ନା ଏଟା ମାରିଦେଲା।
ମାଛଟା।
ଖୋଲିଲ ତ, ଖୋଲିଲ।
ନା ନା, ପିଟିକି ମାରିଦେଲା।
ମାରିଦେବ
ସେ ଜାଲଟା ଛନ୍ଦିଛି।
ତାର ବିଷ ଥାଏ ନା କିଛି କଣ?
ସେ କଣ୍ଟାଟା ସେଇଟା ଇଏ, ସେଇଟା ବିଷ ପୁରା।
କେ ମାଛଟା ସିଙ୍ଗି?
ସେଇଟା ହାରିକି
ଏଇଟା
ସେଇଟା ମାରିଦେଲା।
ମାରିବ ଫେର।
ହାଁ, ଆଉ ମୁଁ ପଳେଇ ଆଇନି କେନି?
ଏଇ ମାଛଟା ମାରେ।
ତାର କର୍ତ୍ତରକ ହେଇଥାଏ ତା ଇଏଟା କଣ୍ଟାଟା।
ନ ଘାଟିକା ପଳେଇ ଆଇନି କେନି?
ଜର ଇଏ।
କୁଆଡ଼େ ଗଲା ଛୁଆ? କୁଆଡ଼େ ଗଲା?
ଘର ଭିତରେ।
ସେ ବଡ଼ଗଡ଼ିଆ ବାହାଣ ବେଳେ ବେଳେ ଦାଦା ରଖେ, ତାକୁ ସିଙ୍ଗି ଧରିନେଇ ପକେଟ ରଖିଦେଇଛନ୍ତି।
ଏ ତା ମୁଣ୍ଡଟାକୁ ବି ଦିଅନ୍ତୁ।
ଛୋଟିଆଟା ଛାଡ଼ିଦେବ କି? ହଁ, ଛୋଟିଆଟା ଛାଡ଼ିଦେବ।
ଟିକେ ନାଇଁ, ଏଇଟା ଛାଡ଼ିଦେଲେ ବଞ୍ଚିଯିବ, ଏଇଟା ଆରାମସେ ବଞ୍ଚିଯିବ ଏଇଟା।
ନା, ଏଇଟା ମୁଁ 14 ଯଦି ଛାଡ଼ି ଦେଇଥାନ୍ତେ, ମୋ ପାଖରେ ଯେଟା ଥିଲା ସେଇଟା ମୁଁ ଧରିଦେଇଥାନ୍ତି।
ଏ ତୁମେ ମାଳ ପକେଇଛ, ସେ ଶିଖି ଫିଙ୍ଗି କଥା କହୁଛ ନା କାଲି।
ଏତିକି ମାଛ ମିଳିଲା, ଗଡ଼ିଆ ମାଛ, କିନ୍ତୁ ମାଛ ଧରାଟା ମିସ୍ ହେଇଗଲା।
ମିଶିଗଲା।
ଏଇଟା କି ମାଛ?
ବାରବି ବାପା, ତୁମେ ପାଣି ଭିତରେ ଯାଇକି ଏନ୍ଜୟ କରୁଛ,
ଏଇଟା କି ମାଛ?
କେଟା?
ଏଇଟା
ମୁଁ ପଶି ପାରୁନି।
ଏଟା କୋଉ ଆଉ ମାଗୁର।
କଉ ଆଉ ମାଗୁର।
ଆଉ ତୁ ନେଇକି ଯା, ତୋତେ ଛାଡ଼ିଦେଲି ଯେ ଗାଁ ପୋଖରୀର।
ଆଉ ଏଇଟା ସିଙ୍ଗି।
ଏଟା କରାଣ୍ଡି ସିଙ୍ଗି।
ଏ ପାଣି କି ପାଇଁ ଢାଳୁଛ?
ସେ ତ ପାଣିରେ ରୁହେ ନା।
ଆଉ ପାଣିରେ ରୁହେ, ପାଣି ଢାଳିଲେ କି ହେଲା ତାର?
ଇଏ ତାକୁ ଆଣିକି ପାଣି ଢାଳୁଛି, ସେ ପାଣିରେ ରୁହେ ମାଛ, ସେ ପାଣି ଢାଳିବ।
ଏଇନେ ଧରା ହେଇଥିଲା, ସେ ନିଖିଲ ଆସିଥିଲା, ଗୋଟେ ଖାନା ପକେଇନି, ଗୋଟେ କଥା ଧରିକି ପଳେଇନି। ମାନେ ଗଡ଼ିଆରୁ ଦେଖିଲା ଖାଇବା ସିଙ୍ଗି ଷ୍ଟାର୍ଟିଂ ବଡ।
ୟା ତ ମଜା ରେ ବାବା, ସେ ଘରେ ଆଉ ରହୁଛି କି?
ଏଟା ପଳେଇଲା, ପଳେଇଲା, ପଳେଇଲା।
ଆଉ
ସେଇଟା ଧର ନା ଦେଖି, ଧରି ମାଛ ଧରା ଜାଣିଛ, ସେଇଟା ଧର।
ନା ନା, ମୁଁ ଧରିବିନି।
ହଁ, ଦେଲେ ଜଣା ପଡ଼ିବ ଧରି ପାରୁଛ ନା ନାଇଁ।
ନା,
ଭିଉ ବେଶୀ ଆସିବ ସେଇଟା ଧରିକି ଭିଡ଼ିଓ କର।
ଦେଖ,
ସମସ୍ତେ ଲାଗି ପଡ଼ିଛନ୍ତି ମାଛ ପାଇଁ। ବାପା ତ ସବୁ ମାଛ ରେଡ଼ି କରିଦେଲେଣି ବାଲ୍ଟିରେ।
ସେ ମାଛଟାକୁ ତ
ସେ ଚାରିଟା ଛାଡ଼ିନି।
ଜେଜେ ଧରିଛନ୍ତି, ଧର।
ଏଟା ମିଢଟା ନା ଗ୍ରାସ କାପଟା ଏଟା?
ଏଇଟା ମିଢଟା। ଏଟା
ମିଢ, ଗ୍ରାସ କାପ ନାହିଁ, ଗ୍ରାସ କାପ ସିନା ସେ
ଧରୁନୁ ମାଛଟା ଦେଖିକି।
ଯେ ରେଟ୍ର ଗଣେଶ ସନ୍ନ୍ୟାସୀ ପଇସା ନେଉଛନ୍ତି।
ଆଉ ମାରିବନି, ଆଉ ନାହିଁ।
ନା ନା ନା, ଲାଞ୍ଜ ଆଡୁ
ତା ମୁଣ୍ଡର ଧର।
ବଡ଼ଗଡ଼ିରେ ତ ପକେଇଦବ।
କିଲେ ଗଲେ
କିଲେ ଉପରେ ହବ।
ଆଉ
300 ଟଙ୍କା।
ହେଁ,
ହଁ, 300 ଟଙ୍କା। ଆଉ
କହୁଛନ୍ତି 300 ଟଙ୍କା ନେଇ ନୂଆ ମସଲା ଗୁଲେଇ
କୋଉ ମାଛ? ଦେଶୀ କୋଉ 550 ଟଙ୍କା କେଜି।
ସେଟା ବାଲେଶ୍ୱର।
ସେଗା।
ବାଲେଶ୍ୱରର।
ହଁ,
ଏଇଠି କେତେ ହେଇଥିବ?
ଆମର ଏଇ ତ ନୂଆ ଜାଣିଗନି 300 ଚାଲି।
ଜେଜେ ଧରିଛନ୍ତି, ଧର।
ଏଟା ମିଢଟା ନା ଗ୍ରାସ କାପଟା ଏଟା?
ଏଟା
ମିଢ, ଗ୍ରାସ କାପ ନାହିଁ, ଗ୍ରାସ କାପ ସିନା ସେ
ଧରୁନୁ ମାଛଟା ଦେଖିକି।
ଯେ ରେଟ୍ର ଗଣେଶ ସନ୍ନ୍ୟାସୀ ପଇସା ନେଉଛନ୍ତି।
ଆଉ ମାରିବନି, ଆଉ ନାହିଁ।
ନା ନା ନା, ଲାଞ୍ଜ ଆଡୁ
ତା ମୁଣ୍ଡର ଧର।
ବଡ଼ଗଡ଼ିରେ ତ ପକେଇଦବ।
କିଲେ ଗଲେ
କିଲେ ଉପରେ ହବ।
300 ଟଙ୍କା।
ହେଁ,
ହଁ, 300 ଟଙ୍କା। ଆଉ
କହୁଛନ୍ତି 300 ଟଙ୍କା ନେଇ ନୂଆ ମସଲା ଗୁଲେଇ
କୋଉ ମାଛ? ଦେଶୀ କୋଉ 550 ଟଙ୍କା କେଜି।
ସେଟା ବାଲେଶ୍ୱର।
ସେଗା।
ବାଲେଶ୍ୱରର।
ହଁ,
ଏଇଠି କେତେ ହେଇଥିବ?
ଆମର ଏଇ ତ ନୂଆ ଜାଣିଗନି 300 ଚାଲି।
ରାକ୍ଷସ ନା କିଛି?
ବାପା ଧରିଛନ୍ତି, ଧର। ଧରୁନୁ। ଏଇଟା କେତେ କିଲୋ ହବ?
ଏଟା କିଲେ 200 ଖଣ୍ଡେ ହବ।
କିଲେ ଉପରେ ହବ ନା?
କେଟା?
ଏଇଟା
ଏଇଟା କିଲେ 200 ଖଣ୍ଡେ ହବ, 100 200 ଖଣ୍ଡେ।
କିଲେ
ଦାନା ପଇସା ଉଠି ଗଡ଼ିଆର ମାଛ ନାହିଁ ଗୋଟେ
ଭାକୁଡ଼ ଏରକ ଯଦି ବଢିବେ।
ଏ ଆଚ୍ଛା ଆଚ୍ଛା, ତା ଦେଖ ଦେଖ।
ଆଉ ବୁଲ ନନାର ତୁ କେସ୍ କରୁଛୁ, ଆଉ ମନସ ପ୍ରେତ ଆଉ ସ୍ୱାହା କରି
ଏ ହେ, କିସ କଲି ରେ।
ନନା ସରି କହ ନନା।
ଜେଜେମା ନାତିର ମାଛ କାଟା, ମାଛ ଛଡ଼ାଣିଆ ନା। ଜେଜେମା ନାତି ବସିଛନ୍ତି ଏଠି, ମାଛ କାଟା ଆଉ ଛଡ଼ାଣିଆ ଦି ଜଣ। କଦଳୀ ପତ୍ରଟା ଭଲ ହେଲା।
ଆଉ ଟିକେ ପତଳା କରୁନି।
ପତଳା କରିଦେ।
ହଁ,
ଏଇଟା ଜରି ଯିବ ତ।
ଜୋର ନେବି।
ଫାଇନାଲି ମାଛ କଟା ସରିଲା। ଇନାରି ଆଉ ବୋଉ ମିଶିକି ମାଛକୁ କାଟାକୁଟି ସଫାସୁତୁରା କରିଦେଲେ, କାଟିକି ବି ନେଇ ଆସିଲେ।
ତ ଏଇଠି ଦେଖନ୍ତୁ, ମାଛ ଏତିକି ଆଉ ଅଛି। ଏଇଠି କିଛି ମାଛ ଛଣା ଚାଲିଛି, ଆଉ କିଛି ଏଇଠି ଅଛି ହଳଦୀ ଗୋଳା ହେଇକି। ଆଉ ସେଇଠି ଯେଉଁ ସେ ମାଛଟା ଅଛି, ଏକା ସହିତ ଏତେ ଗୋଳେଇ ହେଉନି, ତ ତାକୁ କରିବା। ଏଇଟା ଆମ ଗଡ଼ିଆ ମାଛ, ତାକୁ ଗୋଳେଇକି ସବୁ ଯାକ ରୋଷେଇ ଚାଲିଛି। ଏବେ ଫାଇନାଲି ମାଛ ଭଜାଟା ହେଇଗଲା, ମସଲା ଚାଲିଛି ଏବେ। ମାଛ ଭଜା ରେଡ଼ି, ଏଇଠି ମସଲା ଚାଲିଛି, ତରକାରୀ ହେବ। ଫାଇନାଲି ମାଛ ତରକାରୀ ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। Bye bye friends, thanks for watching.